ଆୟୁର ଏଠି ଦୋକାନ ଖୋଲା ହେଇଛି। ଜୟ ଜଗନ୍ନାଥ, ନମସ୍କାର। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଆଉ ମୁଁ ସକାଳୁ ମାନେ ଆଜି ଟିକେ ତଥାପି ଲେଟ୍ରେ ହେଲା ଗାଧେଇଲି। ଆଉ ସକାଳୁ ଫୋନ୍ କଲି ପ୍ରତିମା ପାଖକୁ, ମୁଁ କହିଲି ଯଦି ମନ୍ଦିର ଯିବ ତ ମୁଁ ଯିବି। ଆଉ ସେ ଫୋନ୍ କଲା ବେଳକୁ ତାର ସୁଇଚ୍ ଅଫ୍ ଆସିଲା, ତ ମୁଁ ଟିକେ ଲେଟ୍ରେ ହେଲା ଗାଧେଇଲି। ଆଉ ଆଜି ବି ରବିବାର, ପିଲା ହେଲା କି ଇଏ ସ୍କୁଲ ଯିବେନି, ତ ଲେଟ୍ରେ ହେଲା ଟିକେ ଗାଧେଇକି ଆସିକିରି ମୁଁ କଣ କଲି, ମୁଁ କହିଲି ଠାକୁର ପୂଜା ହେଲା କରିଦେବି, ସେମାନେ ଖାଇବେ ସବୁ। ଆଉ ଠାକୁର ପୂଜା କରିବି ବୋଲି ମୁଁ ଓଳଉଥିଲି, ଆଉ ମୋର ଲକ୍ଷ୍ୟ ନାହିଁ। ମୁଁ ମାନେ ଆଜି ମାନେ ଏତେ ଏମିତି ଭୁଲ ଆଉ ମାନେ କେହି ବି କରୁନଥିବେ। ତ ମାନେ ଲଗେଇବା ଲଗେଇ କିଛି କରିନି, କେବଳ ମାନେ ଚୁଟିଟାକୁ ହେଲା ଶୁଖେଇ ଦେଇକିରି ଯାଇକି ଓଳେଇ ଦେଇକି ଠାକୁର ପୂଜା କରିଦେଲି। ମୋର ଆଉ ଲକ୍ଷ୍ୟ ନାହିଁ ଯେ ମାନେ ଲଗେଇବା ଲଗି ସବୁ କରିବା ପାଇଁ। ଆଉ ମାନେ ଖାଇବା ପାଇଁ ହେଲା ସବୁ ହେଲା ସରିଲାଣି। ତ ଖାଇବା ପାଇଁ ପୁରୀ ହେଲା ଏଠି କରିଦେଇଥିଲି, ତ ଖାଇଲେ। ଆଉ ଏବେ ଅରୁଆ ଭାତ ହେଲା ବସେଇଛି। କିନ୍ତୁ ମୁଁ ଦେଖିଲା ବେଳକୁ ମୁଁ କହିଲି କ'ଣ ହେଲା, ମୁଁ ମାନେ କ୍ରିମ୍ ଲଗେଇଲା ଭଳିଆ ଲାଗୁଛି ମୋତେ। ଆଉ ଲଗେଇ ଆଉ ତାପରେ ଦେଖିଲା ବେଳକୁ ମିରରରେ ମୁଁ କହିଲି କ'ଣ ସିନ୍ଦୁର ହେଲା ଲଗେଇନି। ଆଉ ମୁଁ କହିଲି କ୍ରିମ୍ ଲଗାଉଥିଲି, ତାହେଲେ ଆଉ ପୁଣି କେମିତି ସିନ୍ଦୁର ଲଗେଇଲିନି? ତ ମନେ ପଡ଼ିଲାନି। ମୁଁ ଯାଉଛି ଏବେ ଧୁଆ ଧୋଇ ହେଇଗଲାଣି, ଆଉ ଭାତ ହେଇନି, ଅରୁଆ ଭାତ ହେଇନି। ଯାଉଛି ଟିକେ ଲଗେଇ ଲଗେଇ କରିଦେବି। ତାପରେ ହେଲା ମୁଁ ବି ଖାଇ ଦେଇଛି, ମୁଁ ଆଉ ଦେଖିନି ଯେ ମୁଁ ସିନ୍ଦୁର ଲଗେଇନି। ଆକ୍ଚୁଆଲି ସିନ୍ଦୁର ଲଗେଇ ସାରିଲା ପରେ ହେଲା ଖାଆନ୍ତି, ତ ମୁଁ ଆଉ ଲଗେଇନି, ଖାଇ ଦେଇଛି। ଯାଉଛି ଏବେ ଲଗେଇଦେବି। ଆୟୁ ଆୟୁ ମୋର ବି ସବୁ କାମ ହେଇଛି, ବେଡ଼୍ ପୁରା ଅସଜଡ଼ା ହେଇକିରି ସବୁ ପଡ଼ିଛି, ସଜଡ଼ା ହେଇନି। ଯାଉଛି ଟିକେ ଲଗେଇବା ଲଗେଇବା କରିଦିଏ। ତ ଆୟୁ କାଲି ରାତିରେ ପଚାରୁଛି, ମାମା ଆଉ ତୋ ଜନ୍ମଦିନ କେଉଁ ଦିନ? ମୁଁ କହିଲି ମୋ ଜନ୍ମଦିନ ମାଘ ମାସରେ। ନା ତ ଏ ବର୍ଷ ତ ପଳେଇଲାଣି, ଆଉ ଆସିବ ଯେଉଁ ମାଘ ମାସ, ତୋ ଜନ୍ମଦିନକୁ ମୁଁ ତୋତେ ଗୋଟେ ଗିଫ୍ଟ ଦେବି। ମୁଁ କହିଲି ତୁ କ'ଣ ମୋତେ ଗିଫ୍ଟ ଦେବୁ? ନା ତୋ ଗୋଟେ ସୁନା ଚେନ୍ ଗିଫ୍ଟ ଦେବି। ଆଉ ମୁଁ କହିଲି ଆଉ ତାପରେ ନା ତୁ ମୋତେ ହେଲା ଗିଫ୍ଟ କ'ଣ ଦେବୁ, ମୋ ଜନ୍ମଦିନକୁ କ'ଣ ଦେବୁ? ମୁଁ କହିଲି ମୁଁ ତୋତେ କ'ଣ ଦେବି, ମୁଁ ତୋତେ ତ ଏଇଠି ଦେଉଛି ସବୁ, ମାନେ ଖାଇବା ପିଇବାକୁ ତୋତେ ଦେଉଛି, ଆଉ ଯାହା ଯେମିତି ତୋର ଦରକାର ସବୁ ତୋତେ ଦିଆହେଉଛି, ଆଉ ତୋ ଜନ୍ମଦିନକୁ ଆଉ କ'ଣ ଦେବି? ନା ମୁଁ ତୋତେ ସୁନା ଚେନ୍ ହେଲା ଦେବି, ତୁ ମୋତେ ହେଲା କିଛି ଦେବୁନି? ତ ଜାଣିଛୁ ଲଗେଇଦେବି, ସାଢ଼େ ହେଲା ଅରୁଆ ଭାତ ହେଇଯିବଣି, ଆଉ ଗାଳିବି। ତ ସେପଟେ ଲଗେଇ ଲଗେଇ କରିକି ଆସିଲା ବେଳକୁ ଏପଟେ କ'ଣ ହେଇଛି ନା ମୋ ଅରୁଆ ଭାତରୁ ପୁରା ଧୂଆଁ ବାହାରୁଛି, ପୋଡ଼ି ଯାଇଛି। ମୁଁ ତାକୁ ପାଣି ମାନେ ସେ ଯେଉଁ ପୋଡ଼ି ଯାଇଥିଲା ଯେ ସେ ତଳ ଗୁଡ଼ାକ ସବୁ ରଖିଦେଲି, ଆଉ ଯେଉଁ ପୋଡ଼ା ପୋଡ଼ା ଗୁଡ଼ାକ ବାହାର କରିଦେଇକି, ତଥାପି ଗୋଟେ ଗୋଟେ ରହିଯାଇଛି, ତ ସ୍ମେଲ୍ ହେଉଛି। ତ ଦେଖିବା ପାଟି କରିବେ କି କ'ଣ କରିବେ ଖାଇଲା ବେଳକୁ। ଆଉ ତ ରୋଷେଇ ସାରିଲେ ଯାଇକିରି ଗପିବି। ତ ଏବେ ମୁଁ ଉଷୁନା ଭାତ ବସେଇଛି, ଆଉ ପୁରୀ, ଖାଲି ପୁରୀ ହେଲା ପରେ ଯିବା ଆସିବାରେ ଖାଇ ଦେଇଥିଲି। ତ ଏବେ ପୁରୀ ଡାଲମା ଯେମିତି ସରିଗଲା, ପୁରୀ ଡାଲମା ଏମିତି ଖାଉଛି। ତ ସଂକ୍ରାନ୍ତିରେ ମାନେ ଭାତ ରୋଷେଇ ସରିଗଲାଣି, ଅରୁଆ ଭାତ, କିନ୍ତୁ ମୁଁ ମାନେ ସଂକ୍ରାନ୍ତିରେ ଗୋଟେ ଟାଇମ୍ ଭାତ ଖାଏ, ଆଉ ତ ଟିକେ ଲେଟ୍ କରି ଖାଇବି। ତ ବର୍ଷା ପୁଣି ଆସିଲାଣି, ଛାତ ଉପରେ ସବୁ ଶୁଖିଆ ହେଇଥିଲା, ମୋ ଝିଅ ଯାଇକି ସବୁ ନେଇ ଆସିଲାଣି ତୋଳିକିରି, ଆଉ ସବୁ ଇଆଡ଼େ ସବୁ ଶୁଖିଆ ହେଇଯାଇଛି। ବର୍ଷା ଖାଲି ତାପରେ ତାପରେ ହେଉଛି। ଆୟୁ ଆଜି ଗାଧେଇଲାନି, ତାକୁ ବି ଟିକେ ଥଣ୍ଡା ହେଇଛି, ଜ୍ୱର ହେଲା ଦିନଠାରୁ ତାକୁ ଥଣ୍ଡା ଛାଡ଼ିନି। ତ ସେ ଆଜି ଗାଧେଇବନି, ଦେଖିବା